ଲୋକଙ୍କୁ ଝଟକା, ପୁଣି ବଢ଼ିଲା ରେପୋ ରେଟ୍। ଋଣକାରୀଙ୍କୁ ବଡ଼ ଝଟକା ଦେଲା RBI। Reserve Bank of India ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ତଥା 0.25% ବୃଦ୍ଧି କରିଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଘୋଷଣା କରିଛନ୍ତି। ରେପୋ ରେଟ୍ ବଢ଼ିବା ଦ୍ୱାରା ସମସ୍ତ ପ୍ରକାର ଲୋନ୍ ତଥା ଋଣ ମହଙ୍ଗା ହୋଇଯିବ ବୋଲି କୁହାଯାଇଛି। ଦେଶରେ ମୁଦ୍ରାସ୍ଫୀତି ହାର ହ୍ରାସ ପାଇବା ପରେ ମଧ୍ୟ ରିଜର୍ଭ ବ୍ୟାଙ୍କ କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିବାକୁ ଘୋଷଣା କରିଛି। ଏବେ ରେପୋ ରେଟ୍ 6.25%ରୁ 6.50% ବୃଦ୍ଧି ପାଇଛି। ଏହାର ଅର୍ଥ ଘରଠାରୁ ଆରମ୍ଭ କରି ଅଟୋ ଏବଂ ବ୍ୟକ୍ତିଗତ ଋଣ ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହେବ। ସାଧାରଣ ନାଗରିକଙ୍କୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଦେଶର ସାଧାରଣ ବଜେଟ୍ ଉପସ୍ଥାପନ ପରେ ଗତକାଲି ଆରବିଆଇ ଏମପିସିର ବୈଠକ ବସିଥିଲା। ବୈଠକ ପରେ ରେପୋ ରେଟ୍ ବୃଦ୍ଧି କରାଯାଇଥିବା ନେଇ ଆରବିଆଇ ଗଭର୍ଣ୍ଣର ନିଷ୍ପତ୍ତି ନେଇଥିଲେ। ଫଳରେ ଆରବିଆଇର ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କୁ ଝଟକା ଦେଇଛି। ଏହା ପୂର୍ବରୁ ଗତବର୍ଷ ଡିସେମ୍ବର ମାସରେ ଏମପିସି ବୈଠକ ପରେ ରେପୋ ରେଟ୍କୁ 35 ବେସିସ୍ ପଏଣ୍ଟ ତଥା 5.90%ରୁ 6.25%କୁ ବୃଦ୍ଧି କରାଯାଇଥିଲା। ସେପରି ସେପ୍ଟେମ୍ବର 2022ରେ 0.50 ପଏଣ୍ଟ, ଅଗଷ୍ଟ 2022ରେ 0.50 ପଏଣ୍ଟ, ଜୁନରେ 0.50 ଓ ମେ ମାସରେ 0.40 ପଏଣ୍ଟ ଓ ସେପ୍ଟେମ୍ବରରେ 0.50 ପଏଣ୍ଟ ଏବଂ ଡିସେମ୍ବରରେ 0.35% ବୃଦ୍ଧି କରାଯାଇଥିଲା। ଏଥିସହିତ 2023ର ପ୍ରଥମ ଏମପିସି ବୈଠକ ପରେ ରେପୋ ରେଟ୍ ହାରକୁ ପୁଣି ଥରେ 0.25% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ଚାଲନ୍ତୁ ଜାଣିବା ଯେଉଁମାନେ ଲୋନ୍ ନେଇଛନ୍ତି ବା ନେବାକୁ ଯାଉଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। ଯଦି ଜଣେ ମେ 2022ରେ ରେପୋ ରେଟ୍ ବଢ଼ିବା ପୂର୍ବରୁ 30 ଲକ୍ଷର ଲୋନ୍ ନେଇଛନ୍ତି, ସେତେବେଳର ଇଣ୍ଟରେଷ୍ଟ ରେଟ୍ ହିସାବରେ 6.7% ସୁଧ ହିସାବରେ 20 ବର୍ଷର ସମୟସୀମା ଅନୁସାରେ ସେହି ବ୍ୟକ୍ତିଙ୍କୁ ପ୍ରତି ମାସ 22,722 ଟଙ୍କା ଦେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଘଟିଛି, କାରଣ ଆରବିଆଇ ଲଗାତାର 6 ଥର ରେପୋ ରେଟ୍ ବୃଦ୍ଧି କରିବା ପରେ ସେହି ଲୋନ୍ ପ୍ରତିଶତ 6.7%ରୁ 9.2%ରେ ପହଞ୍ଚିଛି, ଯାହାଫଳରେ ସେ ବ୍ୟକ୍ତିଙ୍କୁ ମାସକୁ ଏବେ 22,722 ବଦଳରେ ଦେବାକୁ ହେବ 27,379 ଟଙ୍କା। ଏହାର ଅର୍ଥ ଏହି ସମୟରେ ତାଙ୍କୁ ପ୍ରତି ମାସରେ 4657 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏହାର ମୂଳ ଅର୍ଥ ହେଲା ରେପୋ ରେଟ୍ ହେଉଛି ସେହି ହାର ଯେଉଁଥିରେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଋଣ ଦେଇଥାଏ। ରିଜର୍ଭ ରେପୋ ରେଟ୍ ହେଉଛି ସେହି ହାର ଯେଉଁଥିରେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଟଙ୍କା ରଖିବା ପାଇଁ ସୁଧ ଦେଇଥାଏ। ରେପୋ ରେଟ୍ ହ୍ରାସ ହେତୁ ଋଣର ଇଏମ୍ଆଇ ହ୍ରାସ ହୋଇଥିବା ବେଳେ ରେପୋ ହାରରେ ବୃଦ୍ଧି ସମସ୍ତ ପ୍ରକାର ଋଣକୁ ମହଙ୍ଗା କରିଥାଏ ଏବଂ ଏହି କ୍ରମରେ ଇଏମ୍ଆଇରେ ମଧ୍ୟ ବୃଦ୍ଧି ଘଟିଥାଏ। ରେପୋ ହାରରେ ବୃଦ୍ଧି ଯୋଗୁଁ ଦେଶରେ ସମସ୍ତ ପ୍ରକାର ଋଣ ମହଙ୍ଗା ହୋଇଛି। ଋଣକାରୀଙ୍କ ଉପରେ ଇଏମ୍ଆଇ ବୋଝ ଢେର ବଢ଼ିଯାଇଛି। ତେବେ ଷ୍ଟୋରିକୁ ନେଇ ଆପଣଙ୍କ ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ୟାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।